ଆଜ୍ଞା, ସତ୍ୟରେ ମରିବି, ସତ୍ୟରେ ତରିବି। ଭୀମ ଭୋଇ କହୁଛନ୍ତି, ସବୁବେଳେ ସତର ସାମ୍ନା କର, ମିଛ ନୁହଁ। ସତ୍ୟ ଧର୍ମରେ ଯଦୁପତି, ଅହିଂସା ଧର୍ମେ ବିହରନ୍ତି। ନାଇଁ ଆଜ୍ଞା, ସତ୍ୟ ଯୋଉଠି ପରା ଧର୍ମ ସେଇଠି। ଯେ ସତ୍ୟ ନ କରେ ପାଳନ, ଧିକ ତା ମାନବ ଜୀବନ। ଯିଏ ସତ୍ୟରେ ନାହିଁ, ତା ମଣିଷ ଜୀବନଟା ଧିକ୍। ଆଜ୍ଞା, ସତରେ ଚାଲନ୍ତୁ। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ବାପଟିଏ ପୁଅଟିଏ, ବାପର ନାଁ ଦାନ ବିହାରୀ ଆଉ ପୁଅର ନାଁ ଗଗନ ବିହାରୀ। ବାପା ଦାନ ବିହାରୀଙ୍କ ପାଖରେ ବହୁତ ଭଲ ଗୁଣ ଥିଲା, ଭଲ ଲୋକ ସିଏ, ସାଧୁସନ୍ଥ ମାନଙ୍କୁ ସେବା କରନ୍ତି, ପୂଜା କରନ୍ତି ଏବଂ ସାଧୁସନ୍ଥ ମାନଙ୍କର ଦୟା କେମିତି ତାଙ୍କ ଉପରେ ପଡ଼ିବ, କେମିତି ତାଙ୍କ ପରିବାରର ମଙ୍ଗଳ ହବ, ସାଧୁସନ୍ଥ ମାନେ କେମିତି ତାଙ୍କ ଘରକୁ ଆସିବେ, ତାଙ୍କର ସେବା କେମିତି ହବ, ଅନ୍ୟକୁ କେମିତି ଦାନ ଦିଆହବ, ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଅପେକ୍ଷା କେମିତି ମଙ୍ଗଳ ଚିନ୍ତା କରିବା, ଏଇ ଚିନ୍ତାଧାରା ସବୁବେଳେ ଦାନ ବିହାରୀଙ୍କ ମନରେ ଥାଏ। ଗୋଟେ ବୋଲି ପୁଅ ଆଜ୍ଞା, ଯୋଉ ବାପ ମାଙ୍କର ଗୋଟିକିଆ ପୁଅ ଥାଏ, ଏ ପୁଅ ବିଗିଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। କାହିଁକି? ଗେହ୍ଲାରେ ବଢ଼େ, ଯାହା କଲେ ବି କେହି କିଛି କହନ୍ତିନି। ଏଇ ହେଲା ଗେହ୍ଲାର ପରିଣାମରେ ଛୁଆ ବିଗିଡ଼ି ଯାଏ। କିନ୍ତୁ ନା, ଆମେ ଯଦି ତାକୁ ଠିକ ସଂସ୍କାର ଦବା, ତାହେଲେ ପୁଅ କେବେ ବି ବିଗିଡ଼ିବନି। କିନ୍ତୁ ଦାନ ବିହାରୀଙ୍କ ମନରେ ଗୋଟିଏ ଦୁଃଖ, ତାଙ୍କ ପୁଅ ଗଗନ ଭଲ ପାଠ ପଢ଼େ, ପାଠ ଭଲ, ପିଲା ଭଲ, ସାଧୁ ସନ୍ତଙ୍କୁ ଦେଖିଲେ ମୁଣ୍ଡିଆ ମାରେ, ପ୍ରଣାମ କରେ, ଅନ୍ୟର ଭଲ ମନ୍ଦରେ ତାଙ୍କ ଦୁଆରେ ଠିଆ ହୁଏ, କୁନି ଛୁଆ ତ, ସବୁ ଭଲ ଗୁଣ ତା ପାଖରେ ଥିଲା। କିନ୍ତୁ ସବୁ ଭଲ ଗୁଣ ଭିତରେ ଗୋଟିଏ ଖରାପ ଗୁଣ ଥିଲା ତା ପାଖରେ, ଗୋଟିଏ। ଯେମିତି ଗୋଟେ ହଣ୍ଡା କ୍ଷୀରିରେ ଆମେ ଠୋପେ କିରାସିନି ପକେଇଦେଲେ ତା ଅବସ୍ଥା ଯାହା ହୁଏ, ଇଏ ଗଗନ, ଯୋଉ ଦାନ ବିହାରୀଙ୍କ ପୁଅ ଗଗନ ପାଖରେ ସବୁ ଭଲ ଗୁଣ ଭିତରେ ଗୋଟିଏ ଛୋଟିଆ ଖରାପ ଗୁଣ ଥିଲା। ସେ ଖରାପ ଗୁଣଟି କଣ ନା, ଏ ଗଗନ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଗପୁଥିଲା ନିପଟ ମିଛ। ଏ ଖାଲି ମିଛ କଥା ଗୁଡ଼ିଏ କହେ, ସତ କେବେ କହେନି। ଯେତେବେଳେ ଯାହା ପଚାରିବେ ମିଛ ହିଁ କହିବ, ସତ ନୁହଁ। ବାପା ଭାରି ବ୍ୟସ୍ତ, କେମିତି ଆକୁ ସତ କୁହା କରେଇବେ? ସତଟା କ'ଣ ଗୋଟେ ଜିନିଷ ତାକୁ କୁହା କରେଇଲେ ହେଇଯିବ? ଯାହାର ମନସ୍ତତ୍ଵ ଯେମିତି, ଆର ସବୁବେଳେ ମିଛ କହିବାକୁ ମନ, ଇଏ ସବୁବେଳେ ମିଛ କୁହେ। ଗଗନ, ଏଠୁ 10 ଟଙ୍କା ନେଇଥିଲୁ ମୋ ପକେଟରୁ? ନା ବାପା, ମୁଁ ନେଇନି। ଗଗନ, ଆଜି ସ୍କୁଲ ଯାଇଥିଲୁ? ଯଦି ନ ଯାଇଥିବ, ହଁ ବାପା, ମୁଁ ଯାଇଥିଲି। ଗଗନ, ତା ଛୁଆକୁ ତୁ ଚାପୁଡ଼େ ବାଡ଼େଇଛୁ? ନା ବାପା, ମୁଁ ବାଡ଼େଇନି। ସବୁବେଳେ ମିଛ, ସବୁବେଳେ ମିଛ। ଦାନ ବିହାରୀଙ୍କ ମନ ଦୁଃଖ ଏ ଗୋଟିଏ କାମ ପାଇଁ, ପୁଅଟାକୁ କେମିତି ବଦଳେଇ ହୁଅନ୍ତାନି। ଠିକ ଏତିକି ବେଳେ ଦେଖନ୍ତୁ, ଯୋଉ କାମଟା କେହି କରିପାରିବେନି ସେ କାମଟା ସାଧୁ ସନ୍ଥ ମାନେ କରିବେ। ଆପଣ ଏ ସାଧୁବାଣୀ ନିୟମିତ ଶ୍ରବଣ କରନ୍ତୁ, ନିୟମିତ ଶୁଣନ୍ତୁ, ଦେଖିବେ ଆପଣଙ୍କର ଛାଏଁ ଛାଏଁ ମଙ୍ଗଳ ହବ। ହଁ, ଜଣେ ସାଧୁ ମହାତ୍ମା ସେଦିନ ଗଗନ ବିହାରୀଙ୍କ ଘରେ ଅତିଥି ହେଲେ। ଏଇଠି ଦାନ ବିହାରୀ ଗଗନର ବାପା ସାଧୁଙ୍କ ସେବା କଲେ। ସାଧୁ ପଚାରିଲେ, ଦାନ ବିହାରୀ? ନା ଆଜ୍ଞା। ମୁଁ ଲକ୍ଷ୍ୟ କରୁଛି ତମ ମନ ବେଳେ ବେଳେ ଦୁଃଖ ରହୁଛି। ଦାନ ବିହାରୀ କହିଲେ, ଆଜ୍ଞା, ଦୁଃଖ ଏଇଥିପାଇଁ, ମୋ ପୁଅ କୁନି ଛୁଆଟା ଏ ସବୁବେଳେ ମିଛ କହୁଛି, କେତେବେଳେ ସତ କହୁନି। ଆଚ୍ଛା, ତାକୁ ଥରେ ଡାକ, ଟିକେ ଦେଖିବା। ଗଗନ ବିହାରୀ ପୁଅକୁ ଡାକିଲେ, ପୁଅ ଆସି ମୁଣ୍ଡିଆ ମାରିଲା, ପ୍ରଣାମ ହେଲା। ସାଧୁ କହିଲେ, ଗଗନ। ନା ଆଜ୍ଞା। ମୁଁ ତତେ ଆଜି ଗୋଟେ ଭଲ ଜିନିଷ ଦଉଛି। ଗଗନ କହିଲେ, ଆଜ୍ଞା, ଖୁସି ହେଇଗଲା, କୁନି ଛୁଆ ନା। କଣ ଦେଲେ? ଗୋଟେ ସୁନ୍ଦର ମାଳଟେ, ସୁନାରେ ଗୋଟିଏ ସୁନ୍ଦର ମାଳଟିଏ ତା ବେକରେ ପକେଇଦେଲେ। ଗଗନ, ଏ ମାଳଟି ମୁଁ ତୋ ବେକରେ ପକଉଛି, କିନ୍ତୁ ମନେ ରଖ, ଏ ମାଳଟା ମୁଁ ତତେ ସବୁଦିନ ପାଇଁ ଦେଇ ଦେଇନି, ଏ ମାଳଟି ମୁଁ ତତେ ଉଦ୍ଧାର ଦେଲି, ମାନେ କରଜରେ ଦେଲି, ପୁଣି ତୋ ପାଖରୁ ଆସି ମୁଁ ଫେରେଇ ନେଇଯିବି। ମୁଁ କିଛି ଦିନ ତତେ ପିନ୍ଧିବା ପାଇଁ ଦଉଛି। ଆଉ ଗୋଟେ ବଡ଼ ଜିନିଷ, ମୁଁ ଆସି ମାଗିକି ନେବି ତୋ ପାଖରୁ ମାଳ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ମାଳକୁ ଆଇତିରେ ମାନେ ଯତ୍ନରେ ରଖିବା ଦାୟିତ୍ୱ ହେଉଛି ତୋର। ଆଉ ଏ ମାଳର ଲକ୍ଷଣ କ'ଣ ଜାଣିଛୁ? ଗଗନ କହିଲା କ'ଣ? ନା ଏ ମାଳର ଲକ୍ଷଣ ଏଟା ସୁନ୍ଦର ଦେଖା ପଡୁଛି। ଗଗନ କହୁଛି ବଢିଆ ସୁନ୍ଦର ଦିଶୁଛି। କହିଲା ଏ ମାଳର ଲକ୍ଷଣ, ଯେତେ ଦିନ ସତ କହୁଥିବୁ ଏ ମାଳ ଥିବ ତୋ ବେକରେ, ଆଉ ଯେତେବେଳେ ମିଛ କହିବୁ ଏ ମାଳ ଆପେ ଆପେ ଉଭେଇ ଯିବ। ପୁଣି ସତ କହିଲେ ପୁଣି ମାଳ ତୋ ଗଳାକୁ ଫେରି ଆସିବ। ମନେ ରଖିଲୁ? ଗଗନ ଆନନ୍ଦ ହେଇଗଲା, ଇଏ ତ ଚମତ୍କାର ମାଳ। ସାଧୁ ଦେଇଦେଲେ, ଚାଲିଗଲେ ସାଧୁ। ଗଗନ ତା ପରଦିନ ମାଳ ପିନ୍ଧିକି ସ୍କୁଲ ଗଲା। ସ୍କୁଲରେ ସାଙ୍ଗ ପିଲାମାନେ ଅନେଇଲେ, ଆହା କେଡ଼େ ସୁନ୍ଦର ମାଳ ଗଗନ ପିନ୍ଧିଛି। ଗଗନ, ଏ ମାଳ କୋଉଠୁ ଆଣିଥିଲୁ? ଗଗନ କହୁଛି ଏ ମାଳ ନୁହଁ, ମୋ ବାପା ମତେ ଖୁସିରେ, ମୁଁ ଭଲ ପାଠ ପଢୁଛି ବୋଲି ମୋ ବାପା ମତେ ଖୁସିରେ ପରା ଦେଇଛନ୍ତି। ଏତିକି କହିଲା ମାତ୍ରକେ ମାଳଟା ବେକରୁ କୁଆଡ଼େ ପଳେଇଲା। ଆରେ ଗଗନ, ମାଳ କୁଆଡ଼େ ଗଲା? ଗଗନ କହିଲା ନାଇଁ ଭାଇ, ମୁଁ ଭୁଲ କହିଲି, ଏ ମାଳ ମୋ ବାପା ଦେଇନାହାନ୍ତି, ଏ ମାଳ ମତେ ଜଣେ ସାଧୁ ଦେଇଛନ୍ତି। ମାଳ ପୁଣି ଫେରି ଆସିଲା। ଦେଖନ୍ତୁ, ସାଙ୍ଗ ପିଲାମାନେ କହିଲେ ସାଧୁ ଦେଇଛନ୍ତି ତତେ ମାଳ, ଏଡ଼େ ସୁନ୍ଦର ମାଳ, ଆଉ କ'ଣ ନେବେନି, ଆଉ ଫେରେଇକି ନେବେନି ତୋ ପାଖରୁ, ସବୁଦିନ ପାଇଁ ଦେଇ ଦେଇଛନ୍ତି? ଗଗନ କହିଲା ହଁ, ଆଉ କାହିଁ ନେବେ, ମତେ ପରା ଦେଲେ, ଏ ମାଳଟା ମୋର, ଆଉ କାହିଁ ଫେରେଇକି ନେବେ? ସାଙ୍ଗେ ସାଙ୍ଗେ ମାଳ ଉଭେଇ ଗଲା। ଗଗନ କହିଲା ନାଇଁ ନାଇଁ ପିଲାମାନେ, ଏ ମାଳ ମୋର ନୁହଁ, ଏ ମାଳ ସିଏ ମତେ ଉଦ୍ଧାର ଦେଇଛନ୍ତି, ପୁଣି ମତେ କହିଛନ୍ତି ମୋ ପାଖରୁ ଫେରେଇ ନେବେ। ମାଳ ପୁଣି ଫେରି ଆସିଲା। ଦେଖନ୍ତୁ, ପ୍ରତ୍ୟେକ ମିଛ କଥା ପାଇଁ ଗଗନର ହାର ବାରମ୍ବାର ହଜିଲା। ଚିନ୍ତା କଲା ଗଗନ, ଯଦି ହଜିଯିବ ଆଉ ତ ବାବାଜୀ ଆସିକି ମାଗିଲେ ମୁଁ ଦେଇପାରିବିନି। ବାରମ୍ବାର ମିଛ କଥା କହିଲା ବେଳକୁ ହାର ହଜିଲା। ତା ପାଟି ଏଣିକି ମିଛ କହିଲା ବେଳକୁ ତା ପାଟି ଖନି ବାଜିଗଲା। ଆପେ ଆପେ ସତ ବାହାରିଲା, ଆପେ ଆପେ ସତ ବାହାରିଲା। ଏମିତି ସତ କହୁ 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 ଏମିତି ଅଭ୍ୟାସ ହେଇଗଲା, ଆଉ ମିଛ କଥା ଆଦୌ କହିଲାନି, ସବୁବେଳେ ସତ କହିଲା। ଯେତେବେଳେ ସବୁବେଳେ ସତ କହିଲା, ଲୋକମାନେ କହିଲେ ମିଛୁଆ ଗଗନ ସତୁଆ ଗଗନ ହେଇଗଲା। ସେଦିନ ସାଧୁ ଆସିକି ପହଞ୍ଚିଲେ, ଡାକିଲେ ଗଗନ। ଗଗନ ଆସି ପାଖରେ ଠିଆ ହେଲା, କହିଲା ଆପଣଙ୍କ ମାଳ ଆପଣ ନିଅନ୍ତୁ ଆଜ୍ଞା। ସାଧୁ କହିଲେ ଗଗନ ମନେ ରଖ, ସତ ହଉଛି ଏଇ ମୂଲ୍ୟବାନ ହାର ପରି ସମ୍ପଦ, ମନେ ରଖିଥା। ମିଛ କହିଲେ ଇଏ ସମ୍ପଦ ଉଭେଇ ଯିବ। ତେଣୁ ଯେପର୍ଯ୍ୟନ୍ତ ସତ କହୁଥିବୁ ଏ ମୂଲ୍ୟବାନ ହାର ରୂପୀ ସମ୍ପଦ ତୋ ପାଖରେ ଥିବ। ଗଗନ କହୁଛି ଆପଣଙ୍କ ହାର। ସାଧୁ କହିଲେ ଆଉ ମୁଁ ନେବିନି ରେ, ଏ ହାରଟା ମୁଁ ତତେ ଦେଇଥିଲି ସତ କୁହେଇବା ପାଇଁ, ତୁ ଏଣିକି ସତରେ ଅଭ୍ୟସ୍ତ ହେଇଗଲୁଣି, ଏ ହାରଟି ତୋରି ପାଖରେ ଥାଉ, ଆଉ ସବୁଦିନ ତତେ ସତ କଥା ହିଁ ଶିଖଉଥାଉ। ଦେଖନ୍ତୁ ଆଜ୍ଞା, ଆମ ସମସ୍ତଙ୍କ ହୃଦୟରେ ଏମିତି ହାର ରହିବା ଦରକାର, ସତର ହାର ରହିବା ଦରକାର। ଏ ହାର ଆମ ହୃଦୟରେ ପଡ଼ିଥିଲେ ଆମେ ମିଛ କହିବାନି। ଏ ହାର କ'ଣ? ଏ ହାର ହେଲା ପ୍ରଭୁଙ୍କର ଶିଖେଇଥିବା ଜ୍ଞାନ। ଏ ଜ୍ଞାନ ରୂପୀ ହାର ଯଦି ଆମ ଗଳାରେ ପଡ଼ିଥିବ, ଆମେ କେବେ ମିଛ କହିବାନି, ସତ କହିବା। ଆଉ ଯେପର୍ଯ୍ୟନ୍ତ ସତ କହୁଥିବ ଶତ୍ରୁଙ୍କୁ ଜିଣୁଥିବ, ମିଛ କହିଲେ ପାପ ହୁଏ। ସେଇଥିପାଇଁ ପରା ଭୀମ ଭୋଇ କହିଲେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ଆଜ୍ଞା କାହିଁକି ଗୋଟେ ଛୋଟ କଥା ଆପଣମାନେ ଦେଖୁନାହାନ୍ତି, ପାଣ୍ଡବ ପାଞ୍ଚ ଭାଇ, ଏ ପାଣ୍ଡବ ପାଞ୍ଚ ଭାଇ ଦିନେ ଚିନ୍ତା କରନ୍ତୁ, ହଠାତ୍ ଦିନେ ଦୁର୍ବାସା ଋଷି ଆସିକି ପହଞ୍ଚିଲେ ଶୀତ ଦିନ। କହିଲେ ମୁଁ ଗୋଟେ ଆମ୍ବ ଖାଇବି ତମ ପାଖରୁ। ଏ ଶୀତ ଦିନରେ ଆମ୍ବ କୋଉଠୁ ଆସିବ? ଆମ୍ବ ତ ମିଳିବନି। ଆମ୍ବ କ'ଣ ଶୀତ ଦିନରେ ପାଚିଥାଏ? କହିଲା ପାଚଲା ଆମ୍ବ ମୁଁ ଖାଇବି ତମ ପାଖରୁ, ମୁଁ ଯାଉଛି ଗାଧେଇବାକୁ, ଆସିଲେ ଆମ୍ବ ଖାଇବି। ଆଜ୍ଞା ଏ ସତ୍ୟ ଆମ୍ବର କଥାଟା ନିଆରା। କେହି କେହି ଅଲଗା ରକମରେ ଆକୁ କହନ୍ତି, ଗୋଟେ ଆମ୍ବ ଫଳିଥିଲା, ଆମ୍ବ ଡେମ୍ଫରୁ ଛିଡ଼ି ପଡ଼ିଥିଲା, ଋଷି କାଳେ ରାଗିବ ବୋଲି ଆମ୍ବ କେମିତି ଡେମ୍ଫରେ ଲାଗିବ ସେଥିପାଇଁ କହନ୍ତି। ଇଏ ଗୋଟିଏ ମତ ମଧ୍ୟ, କିନ୍ତୁ ମୁଁ ଆଉ ଗୋଟିଏ ମତରେ ତାକୁ କହୁଛି। ଆମ୍ବ କେମିତି ଫଳେଇବେ? ଶୀତ ଦିନରେ ଆମ୍ବ କେମିତି ପାଚିବ? ପୁଣି ପାଚିଲା ଆମ୍ବ ଦୁର୍ବାସା ଯାଇଛନ୍ତି ଗାଧେଇବାକୁ, ଗାଧେଇ ଆସିଲେ ଆମ୍ବ ଖାଇବେ। ପାଣ୍ଡବ ପାଞ୍ଚ ଭାଇ ଠିଆ ହେଇଛନ୍ତି ଏବଂ ପାଖରେ ଠିଆ ହେଇଛନ୍ତି ସ୍ତ୍ରୀ ଦ୍ରୌପଦୀ। ସତରେ ଆମ୍ବ ଫଳେଇବେ? କେମିତି ଫଳେଇବେ? ଏ ଆମ୍ବ କେମିତି ଫଳିବ?
ଭଗବାନ କୃଷ୍ଣଙ୍କୁ ଡାକିଛନ୍ତି, ଦେଖିବା ଆମ୍ବ ସତରେ ଫଳୁଛି। ବିରତି। ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଥା ଦେଇଥିଲି ଯେ ପାଣ୍ଡବମାନେ ସତରେ କ'ଣ ଆମ୍ବ ଫଳେଇବେ? ଋଷି ଦୁର୍ବାସା ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିଲେ ଆମ୍ବ ଖାଇବେ, କଥା ଦେଇଛନ୍ତି ପାଣ୍ଡବମାନେ, ଆପଣ ଗାଧେଇକି ଆସନ୍ତୁ। କୃଷ୍ଣଙ୍କୁ ଡାକିଲେ, କହିଲେ ରଖବାରେ କେଶବ କୃଷ୍ଣ ମୁରାରୀ। ଭଗବାନ କୃଷ୍ଣ ଆସିକି ପହଞ୍ଚିଲେ। କହିଲେ କ'ଣ ହେଇଛି? କହିଲେ ନାଇଁ, ଆମେ କଥା ଦେଇଛୁ ଦୁର୍ବାସାଙ୍କୁ, ଆସିଲେ ଆମ୍ବ ଦେବୁ ଖାଇବାକୁ, କିନ୍ତୁ ବର୍ତ୍ତମାନ ତ ଶୀତ ଦିନ, ଆମ୍ବ ମିଳିବନି, କୋଉଠୁ ଆଣିବ ଆମ୍ବ? କୃଷ୍ଣ କହିଲେ ଯଦି ମନ ଅଛି ତମର, ଯଦି ତମର ମନ ଅଛି ଆମ୍ବ ଦବା ପାଇଁ, ମନ ଥିଲେ ଧନ ମିଳେ, ତାହେଲେ ଆମ୍ବ ନିଶ୍ଚୟ ମିଳିବ। କହିଲା କେମିତି? କୃଷ୍ଣ ହାତରେ ଗୋଟିଏ ପୁରୁଣା ଆମ୍ବ ଟାଙ୍କୁଆଟେ ଧରିଲେ, ଟାକୁଆ, ଆମ୍ବ ଟାକୁଆ। କହିଲେ ଶୁଣ, ଏଇ ଟାକୁଆଟିକୁ ମୁଁ ଏଠି ପୋତିଦେଲି, ପାଣି ଟିକେ ଢାଳିଦେଲି, ହେଲା। ତମେ ଅଛ 5 ଭାଇ ଏବଂ ତମ ସ୍ତ୍ରୀ ଦ୍ରୌପଦୀ, ତମେ 6 ଜଣ ଯାକ ଯଦି ନିଜର ମନ କଥା ଏବଂ ସତ କଥା କହିବ, ଏ ଗଛ ହବ, ଆମ୍ବ ପାଚିବ, ସାଙ୍ଗେ ସାଙ୍ଗେ ଆମ୍ବ ପାଚିବ, ତମେ ଖାଇବାକୁ ଦବ। କହିବଟି? ସବୁ ଭାଇମାନେ କହିଲେ ଆଉ ତ ଉପାୟ ନାହିଁ। କହିଲେ କିନ୍ତୁ ସତ କଥା କହିବ, ସତ ନ କହିଲେ ହବନି। ହେଲା, ପ୍ରଥମେ ଯୁଧିଷ୍ଠିର, ଟାଙ୍କୁଆଟା ପୋତା ହେଇଛି, ପ୍ରଥମେ ଯୁଧିଷ୍ଠିର କହିଲେ, କହିଲେ ମୁଁ କହିବି? କହିଲେ ହଁ କୁହ। ଏଇଠି ଯୁଧିଷ୍ଠିର ଯାହା କହିଲେ ଗୋଟିଏ ଶ୍ଲୋକ, ବୟୋପି ରାଜପୁତ୍ରୋପି ନା ଦୁଃଖ କାନନେ ବାସ, ଆଚାର୍ଯ୍ୟ ସୀମିତାନ୍ତରେ ଭାତୃବଦ୍ଧ ମହାକ୍ଳେଶ। ସୁନ୍ଦର କଥା ଯୁଧିଷ୍ଠିର କହୁଛନ୍ତି। କହିଲେ ମୋ ମନର ସତ କଥାଟା ମୁଁ କହୁଛି। କଣ? ବୟୋପି ରାଜପୁତ୍ରୋପି ନ ଦୁଃଖ କାନନେ ବାସ। ମୋ ରାଜା ପୁଅ, କିନ୍ତୁ ଜଙ୍ଗଲରେ ଆଜି ଦୁର୍ଯ୍ୟୋଧନର ଚକ୍ରାନ୍ତ ବଳରେ ଆଜି ଜଙ୍ଗଲରେ ବାସ କରିଛି, ଏଇଟା ମତେ ଦୁଃଖ ନୁହେଁ। ମତେ ଦୁଃଖ ଏଇଟା, ଅସର୍ଯ୍ୟସୀ ମିତ୍ୟାନ୍ତରେ ଭାତୃବଦ୍ଧ ମହାକ୍ଳେଶ। ଏଠୁ ଫେରିବା ପରେ ନିଶ୍ଚୟ ଭାଇ ଭାଇ ଭିତରେ ଲଢ଼େଇ ହବ ଏବଂ ଭାଇ ଭାଇକି ମାରିବ, ଏଇଟା ମତେ କଷ୍ଟ, ଆଉ କିଛି ନୁହଁ। ଏତିକି ଯେତେବେଳେ କହିଦେଲେ, ଏ ଯୋଉ ଟାକୁଆଟି କୃଷ୍ଣ ପୋତିଥିଲେ, ଏ ଟାକୁଆଟି ଅଙ୍କୁରୋଦ୍ଗମ ହେଲା, ମାନେ ଯୋଡ଼ିଏ ପତ୍ର ହେଇକି ଗୋଟିଏ ଛୋଟିଆ ଗଛଟିଏ ହେଲା। ସମସ୍ତେ ଆଶ୍ଚର୍ଯ୍ୟ, ଆରେ ବା, ସତରେ ଯୁଧିଷ୍ଠିର ସତ କଥା କହିଦେଲେ ବୋଲି ଟାକୁଆରୁ ଗଛ ବାହାରି ପଡ଼ିଲା। ହେଲା, ଠିକ ଅଛି, ଏଣିକି ପାଳି କାହାର? ନା ଭୀମର। ଭୀମ କହିଲା ମୋ ମନ କଥା କହିବି। କହିଲା ମନ କଥା ସତ ନ କହିଲେ ଏ ଗଛ ବଡ଼ ହବନି। ଭୀମ ମନ କଥା କହିଲା। କଣ କହିଲା ମନ କଥା? ଆଉ ଗୋଟିଏ ଶ୍ଲୋକ, ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ କିମ୍ ନ ଗଚ୍ଛତି ତ୍ୱରିତା, ଅରଣ୍ୟବାସ ଅନ୍ତେପି ହନ୍ତୁ ଦୁରନ୍ତ କୌରବ। ଦେଖନ୍ତୁ, ଭୀମ କହୁଛି ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ, ପାଣି ଟିକିଏ ସେ ଗଛ ମୂଳେ ଦେଲା ବେଳେ କହୁଛି ସତ କଥା। କହିଲା ମୋ ମନର କଥା କଣ? ମୁଁ ଏ ଅରଣ୍ୟ ବାସ ସରିବ ତ କୌରବ 100 ଭାଇ ସମସ୍ତଙ୍କୁ ପିଟି ପିଟି ମାରିଦେବି, ଏଇଟା ହେଲା ମୋ ମନର କଥା। ଏତିକି ଯେତେବେଳେ କହିଲା, ଯୋଉ ଛୋଟିଆ ଅଙ୍କୁରୋଦ୍ଗମ ହେଇଥିଲା ଗଛଟା, ଏଇଟା ଗୋଟେ ବିରାଟ ଗଛ ଆକାର ଧାରଣ କଲା। ଦେଖନ୍ତୁ, ପତ୍ର, ଡାଳ, ଶାଖା ପ୍ରଶାଖା ଗୋଟିଏ ବଡ଼ ଗଛ ହେଇଗଲା। ଆରେ ବା, ଆମ୍ବ ଗଛ ତ ହେଇଗଲା। ଦୁର୍ବାସା ଗାଧେଇକି ଆସିପାରିନାହାନ୍ତି ଏପର୍ଯ୍ୟନ୍ତ। ବାକି ପାଳି ଅର୍ଜୁନର। ଅର୍ଜୁନ କହିଲେ, କଣ କହିଲେ? କହିଲେ ଶୁଣ, ପାଣି ଟିକେ ଗଛ ମୂଳେ ଦେଇକି ଅର୍ଜୁନ କହୁଛନ୍ତି ଆଉ ଗୋଟେ ଶ୍ଲୋକ। କଣ କହିଲେ? କହିଲେ ପ୍ରିୟ ମେ ବାସୁଦେବଶ୍ଚ ପ୍ରିୟା ଦ୍ରୁପଦ ନନ୍ଦିନୀ କୌତୁକୀ ଆଶୁଗ ଧନୁ ଶତ୍ରୁଶ୍ଚ ରାଧାନନ୍ଦନ। କହିଲେ ବଢିଆ କଥା ଅର୍ଜୁନ କହିଲେ। କହିଲେ ପ୍ରିୟ ମେ ବାସୁଦେବଶ୍ଚ, ମୋର ଅତି ପ୍ରିୟ ହେଲେ କୃଷ୍ଣ, ଏବଂ ପ୍ରିୟା, ମୋର ଅତି ପ୍ରିୟା ହଉଛି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ଏବଂ କୌତୁକୀ ଆଶୁଗ ଧନୁ, ମୁଁ ସଂସାରରେ ଅତି ଭଲ ପାଏ ମୋ ଧନୁଟାକୁ, ଏବଂ ମୋର ସଂସାର ଭିତରେ ସବୁଠୁ ବଡ଼ ଶତ୍ରୁ ସେ ହେଉଛି ଜଣେ, କିଏ ନା ରାଧାନନ୍ଦନ କର୍ଣ୍ଣ ହେଉଛି ମୋର ପ୍ରଧାନ ଶତ୍ରୁ। ଦେଖନ୍ତୁ, ଯେତେବେଳେ ଏତିକି କହିଦେଲା, ପାଣି ଟିକେ ଦେଇଦେଲା ଅର୍ଜୁନ ବୃକ୍ଷ ମୂଳରେ, ଏ ଯୋଉ ଗଛଟି ହେଇଥିଲା ନା, ବଉଳ ଧରିଲା, ଛୋଟ ଛୋଟ ବଉଳ, କୁନି କୁନି ବଉଳ ଡେମ୍ଫାରେ ସବୁ ହେଇଗଲା। କହିଲା, ଆରେ ବାহ, ଏ ତ ବଉଳ ହେଇଗଲା। ହଁ, ତାପରେ ପାଳି କାହାର ନା ନକୁଳର। ଏଇଠି ନକୁଳକୁ କୁହାଗଲା, ତମେ ପାଣି ଦିଅ, ତମେ ସତ କଥା କୁହ। ନକୁଳ ଯେତେବେଳେ ପାଣି ଟିକେ ଦବାକୁ ଯାଏ, ସତ କଥା କହୁଛି। କଣ କହିଲେ ନକୁଳ? ଚିନ୍ତୟାମି ଯଦା ସଦା ନିର୍ବିବେକୋ ବିଧାତା, ଜାତଃ ଚଣ୍ଡାଂଶୁ ବଂଶେ ବଞ୍ଚିତ ବଞ୍ଚକ ପ୍ରାୟ। ନକୁଳ କହୁଛି, କହିଲା, ଚିନ୍ତୟାମି ଯଦା ସଦା ନିର୍ବିବେକ ବିଧାତା, ବିଧାତାର ବିବେକ ନାହିଁ। ଜାତଃ ଚଣ୍ଡାଂଶୁ ବଂଶେ, କୋଉ ବଂଶରେ ମୋର ଜନ୍ମ, କିନ୍ତୁ ବଞ୍ଚିତ ବଞ୍ଚକ ପ୍ରାୟ, ମୁଁ ସୌକାନିଆ ପିଲା, ମୋର ସବୁବେଳେ ସଉକୁ, ମୁଁ ଟିକେ ଛାଁଟ ହେବାକୁ ସବୁବେଳେ ଭଲ ପାଏ, କିନ୍ତୁ ଜଙ୍ଗଲରେ ମୋ ଦିନ ଗଲା, ଇଏ ବନବାସରେ ମୋ ଦିନ ଗଲା, ଏଇଟା ମୋ ମନ ଭିତରର ଦୁଃଖ। ଏତିକି କହି ଯେତେବେଳେ ପାଣି ଟିକେ ଦେଇଦିଏ, ଯୋଉ ଆମ୍ବ ଚଣାଟି ମାନ ହେଇଥିଲା, ବଉଳ ଯୋଉ ଧରିଥିଲା, ଇଏ ଗୋଟିଏ ଗୋଟିଏ ଆମ୍ବ ହେଇଗଲା। କିନ୍ତୁ ଆମ୍ବଟା ଛୋଟ ରହିଲା, ବଡ଼ ହେଇନି। ବଡ଼ କେମିତି ହବ ନା ବଡ଼ ହବ ସହଦେବ କହିଲା ପରେ। ଡାକିଲେ ସହଦେବକୁ, ତମେ ଶେଷ, ଭାଇମାନଙ୍କ ଭିତରେ ସାନ, ସତ କଥା କୁହ, ପାଣି ଦିଅ। ସହଦେବ ପାଣି ଟିକିଏ ଦେଲେ ଏବଂ ସତ କଥା କହିଲେ। ଗୋଟିଏ ଶ୍ଲୋକ କହିଲେ ସହଦେବ। କଣ କହିଲେ? କହିଲେ, ଧର୍ମରାଜ ଯୁଧିଷ୍ଠିର ନିର୍ବୋଧ କୁରୁ ନନ୍ଦନ, ହନ୍ତୁ ଯୋଗ୍ୟ ଶକୁନିଶ୍ଚ ଯେନ ସୃଷ୍ଟାମି କାଳ। କଣ କହିଲେ? କହିଲେ, ସତ୍ୟବାଦୀ ଯୁଧିଷ୍ଠିର, ଯୁଧିଷ୍ଠିର ସବୁବେଳେ ସତ କହନ୍ତି। ନିର୍ବୋଧ କୁରୁନନ୍ଦନ, ଦୁର୍ଯ୍ୟୋଧନଟା ନିର୍ବୁଦ୍ଧିଆ, ଜାଣିପାରୁନାହିଁ। ଆଗ ମାରିବା କଥା କାହାକୁ? ହନ୍ତୁ ଯୋଗ୍ୟ ଶକୁନିଶ୍ଚ, ଆଗ ଶକୁନିକି ମାରିବା କଥା, ତାରି ପାଇଁ କଳିଟା ହେଲା। ଆଉ ମୁଁ କହୁଛି, ମୁଁ ଯଦି ଜୀବନରେ କେବେ କାହାକୁ ମାରିବି, ଆଗ ଶକୁନିକି ମୁଁ ମାରିବି, ଏଇଟା ମୋ ମନର କଥା। ଏତିକି କହି ଯେତେବେଳେ ପାଣି ଟିକେ ଦେଇଦେଲା ସହଦେବ, ଆଜ୍ଞା, ଏଇ ଯୋଉ ଛୋଟ ଛୋଟ ଆମ୍ବ ହେଇଥିଲା, ଇଏ ବଡ଼ ଆମ୍ବଟିଏ ହେଇଗଲା। ଯେତେବେଳେ ବଡ଼ ଆମ୍ବଟିଏ ହେଇଗଲା, ବାସ୍ ସରିଗଲା। କୃଷ୍ଣ କହିଲେ, ସରିଲା କୋଉଠି? ଆମ୍ବଟା ସିନା ବଡ଼ ହେଲା, ଏଟା ବା କଞ୍ଚା ଆମ୍ବ। ଦୁର୍ବାସା ପରା କହିଛନ୍ତି ପାଚଲା ଆମ୍ବ ଖାଇବେ, ପାଚଲା ଆମ୍ବ। କଣ କରିବା ନା ଶେଷ ଜଣେ ଅଛି, କିଏ? ବହୁ ଦ୍ରୌପଦୀ ଚୁପ୍ କି ଠିଆ ହେଇଛନ୍ତି। ଦ୍ରୌପଦୀ କହିଲେ, ସରିଗଲା ମୋ କାଳ। କାହିଁକି? ମୁଁ ଯଦି ସତ କଥା କହିବି ଆମ୍ବ ପାଚିବ, ଯଦି ସତ କଥା ନ କହିବି ଆମ୍ବ ପାଚିବନି। ଆଉ ମୁଁ ଯଦି ସତ କଥାଟା କହେ, ମୋ ପାଞ୍ଚ ସ୍ୱାମୀ ଯାକ ମତେ ଖରାପ ଭାବିବେ। କାହିଁକି? ଦ୍ରୌପଦୀ ମନ ଭିତରେ ଯୋଉ ସତ କଥାଟା ଅଛି, ସେଇଟା ଆଜି କହିବାକୁ ପଡ଼ିବ। ବୋହୂ କହିବ ସତ କଥା ପାଞ୍ଚ ସ୍ୱାମୀଙ୍କ ସାମ୍ନାରେ। ଦେଖନ୍ତୁ, ଗଛ ମୂଳରେ ଟିକେ ପାଣି ଦେଇ କଣ ପୁଣି ମିଛ କହିଲେ ଆମ୍ବ ପାଚିବନି, ଲୋକ କହିବେ ସମସ୍ତେ ତୁ ମିଛ କହିଲୁ ଦ୍ରୌପଦୀ। କଣ କରିବ? ପାଣି ଟିକିଏ ବୃକ୍ଷ ମୂଳରେ ଦେଲା, କହିଲା, ହେ କୃଷ୍ଣ, ତମେ ହିଁ ସାହା, ସତ କହୁଛି। ଆଉ ଗୋଟିଏ ଶ୍ଲୋକ ଦ୍ରୌପଦୀ କହିଲେ। କଣ କହିଲେ? ଯଦ୍ୟପି ମମ ଭର୍ତ୍ତାରଂ ନ ସଖ୍ୟ ଦିଗପାଳେନ, ତଥାପି ମମ ମାନସ ଗଚ୍ଛତି ରାଧାନନ୍ଦନ। ସତ କଥାଟା କହିଦେଲେ। କହିଲେ, ଯଦ୍ୟପି ମମ ଭର୍ତ୍ତାରଂ, ଯେବେ ମୋର ସ୍ୱାମୀ ପାଞ୍ଚ ଜଣ ଏତେ ବଳୁଆ ଯେ ତାଙ୍କ ସହିତ ଦିଗପାଳ ମାନେ ମଧ୍ୟ ସମାନ ନୁହନ୍ତି, କିନ୍ତୁ ଏତେ ବଳୁଆ ସ୍ୱାମୀ ମୋର ଥାଉଁ ଥାଉଁ ମୋ ମନ ମୋ ସ୍ୱାମୀମାନଙ୍କ ପାଖରେ ଯେତିକି, ତାଠୁ ଅଧିକା ମୁଁ ଭଲ ପାଏ ଜଣକୁ। କାହାକୁ? ଗଚ୍ଛତି ରାଧାନନ୍ଦନ, ମୁଁ ରାଧାସୁତ କର୍ଣ୍ଣକୁ ସବୁଠୁ ଅଧିକ ଭଲ ପାଏ। ଦ୍ରୌପଦୀ ଏଇଆ ସତ କଥାଟା ହିଁ କହିଲେ। ପାଣି ଟିକେ ଢାଳିଦେଲେ, ଆମ୍ବ ପାଚିଗଲା। ଦୁର୍ବାସା ଆସିଲେ, ପାଚଲା ଆମ୍ବ ଗଛରୁ ତୋଳିକି ଦେଇଦେଲେ। କାହିଁକି? ଏ ଆମ୍ବର ନାଁ ସତ୍ୟ ଆମ୍ବ। କାହିଁକି ସତ୍ୟ ଆମ୍ବ? ନା ସମସ୍ତେ ସତ କହି ଏ ଆମ୍ବକୁ ଫଳେଇଥିବାରୁ ଏ ଆମ୍ବର ନାଁ ହେଲା ସତ୍ୟ ଆମ୍ବ। ଦେଖନ୍ତୁ ଆଜ୍ଞା, ଏ ସତ୍ୟ ଆମ୍ବ କ'ଣ? ସବୁବେଳେ ମନେ ରଖିବେ, ସତ୍ୟଟା ପାଚଲା ଆମ୍ବ ଭଳି ମିଠା।
ସବୁବେଳେ, ଆଉ ମିଛଟା ତେନ୍ତୁଳି ଭଳିଆ ଖଟା। ତେଣୁ କୋଉଟା ଆପଣଙ୍କୁ ଭଲ ଲାଗିବ ଖାଇବାକୁ, ପାଚଲା ଆମ୍ବ ନା ତେନ୍ତୁଳି? କୋଉଟା ଭଲ ଲାଗିବ? ପାଚଲା ଆମ୍ବ ନା? ପ୍ରିୟ ଦର୍ଶକ ବନ୍ଧୁମାନେ, ସତ କହନ୍ତୁ, ପାଚଲା ଆମ୍ବ ଖାଆନ୍ତୁ, ମିଛ କହନ୍ତୁନି, ତେନ୍ତୁଳି ଖଟାକୁ ଖାଆନ୍ତୁନି। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣଙ୍କ ଘରେ ଯୋଉଠି ଠାକୁର ଘର କରିଛନ୍ତି, ଯୋଉଠି ଠାକୁର ରଖି ଆପଣ ପୂଜା କରୁଛନ୍ତି, ଠାକୁର ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ସକାଳେ ଯଦି ନ ହେଉଛି ଗୋଟିଏ ଥର ସକାଳେ ହଉ ଚାହି ସନ୍ଧ୍ୟାବେଳେ ହଉ, ଝୁଣା ଦିଅନ୍ତୁ ଠାକୁର ଘରେ। ନିହାତି ଝୁଣା ଟିକେ ଦିଅନ୍ତୁ। ନଚେତ୍ ଯଦି ଝୁଣା ଦେବା ପାଇଁ ଅସୁବିଧା ହେଉଛି, ନିଆଁ ରଡ଼ ମିଳିବନି, ଝୁଣା କେମିତି ଦେବା, ଯଦି ଅସୁବିଧା ହେଉଛି, ତାହେଲେ ଖଣ୍ଡେ କର୍ପୂରରେ ଟିକେ ଆଳତି କରନ୍ତୁ ପ୍ରତ୍ୟେକ ଦିନ। ଅଶୁଭ ଦୃଷ୍ଟି ଦୂରେଇ ଯିବ। ଠାକୁର ନିଜେ କହିଛନ୍ତି, ମୁଁ ଝୁଣା ଏବଂ କର୍ପୂରରେ ସନ୍ତୁଷ୍ଟ ହେଇଥାଏ। ଝୁଣା ଯଦି ନ ଦେଇ ପାରୁଛନ୍ତି, କର୍ପୂର ଆଳତି ଟିକେ କରନ୍ତୁ। ଠାକୁର ସନ୍ତୋଷରେ ରହିଲେ ଆପଣ ସନ୍ତୁଷ୍ଟରେ ରହିବେ, ଘରର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ନିଶ୍ଚୟ ପାଇବେ।